ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅସୁସ୍ଥ ଖବର ଆସିବା ପରେ ଏକ ବାର୍ତ୍ତାରେ ସେ ଭଲ ଥିବା କଥା କହିଛନ୍ତି। ସେ କହିଛନ୍ତି, "I am fine." Dehydration ଯୋଗୁଁ ଅସୁସ୍ଥ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ତେବେ ଏହାରି ଭିତରେ ଗୋଟେ ପଟେ ଦଳର ସ୍ଥିତି ବିଗୁଡ଼ୁଥିବା ବେଳେ ହଠାତ୍ ଦଳର ମୁଖିଆଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଏବେ ଦଳ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ମୁଖିଆଙ୍କ ହସ୍ପିଟାଲରେ ରହଣି ରାତ୍ରିର ଘଟଣା ବୋଧହୁଏ ଆଉ କାହାକୁ ଅଛପା ନାହିଁ। ଯେଉଁ ରାତ୍ରିରେ ବିଜେଡି ନେତା ଆଉ ବିଜେଡି ନେତାଙ୍କ କଳିକୁ ନେଇ ଏବେ ମଧ୍ୟ ରାଜ୍ୟରେ ରାଜନୀତି ସରଗରମ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଖବରକାଗଜ ଯାଏଁ ସବୁଠି ଏବେ "I am down but not out of the ପାର୍ଟିକୁ ନେଇ ସବୁଠି ଚର୍ଚ୍ଚା, ଯାହା ଏବେ ଦଳ ପାଇଁ ଆଉ ଏକ ବିରାଟ ସମସ୍ୟା ହୋଇ ଉଭା ହୋଇଛି। ହେଲେ ଏହା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ହସ୍ପିଟାଲର ସେଇ କଥା କଟାକଟି ଏବଂ ଧମକ ଚମକର କଥା ସେଠାରେ ଉପସ୍ଥିତ ଥିବା କେଉଁ ବିଜେଡି ନେତା ପଦାକୁ ଆଣିଲେ? କିଏ ଦଳର ଏହି ଭିତିରିଆ କଥାକୁ ସ୍କ୍ରିପ୍ଟିଂ କରି ଦଳରେ ଫାଟ କରିବାକୁ ଷଡ଼ଯନ୍ତ୍ର ରଚିଲା? କାହାର ରହିଛି ଏଥିରେ ଫାଇଦା? ନବୀନ 2 ଦିନ ହେବ ଅସୁସ୍ଥ ହେବା କଥା ହେଉ କି ଭୟରେ ନବୀନଙ୍କର ରୋଗ ଲୁଚାଇବା କଥା ହେଉ, ତେବେ ନବୀନ ନିବାସ ନାଁରେ ଏଭଳି ଖବର ବଜାରକୁ କିଏ ଛାଡ଼ିଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତିକି ପାଣ୍ଡିଆନକୁ ମଧ୍ୟ ଖଳନାୟକ ଭାବରେ ଦର୍ଶାଯାଇଛି। କାରଣ ସେଠାରେ ଉପସ୍ଥିତ ଥିବା ବିଜେଡି ଏବଂ କଂଗ୍ରେସ ନେତାଙ୍କୁ ପାଣ୍ଡିଆନ ନାଲି ଆଖି ଦେଖାଇବା ବାହାରେ କୁହାଗଲା। ତେବେ ଦଳର ଏହି ନିନ୍ଦା ପଛରେ ବିଜେଡ଼ିର କିଛି ମାମଲତକାର ନେତା ହିଁ ରହିଛନ୍ତି, ଯେଉଁମାନଙ୍କର ମୋଟିଭ ହେଉଛି ଦଳକୁ ବଦନାମ କରି ତଳିତଳାନ୍ତ କରିଦେବା। ସିଧା ସିଧା କହିବାକୁ ଗଲେ ଏମାନେ ଦଳରେ ରହି ବିଭୀଷଣ ଭୂମିକାକୁ ପ୍ରତିପାଦନ କରୁଛନ୍ତି, ଯେଉଁ ତାଲିକା ଦଳରେ ଦୁଇ ତିନି ଜଣ ଛାମୁଆ ନେତାଙ୍କ ନାଁ ରହିଛି। ଆଉ ଏବେ ସମସ୍ତେ ନବୀନ ସୁସ୍ଥ ହୋଇ ଫେରିବା ଦିନକୁ ଚାହିଁଛନ୍ତି, କାରଣ ସେ ଫେରିଲେ ଏହି ଦୁଇ ତିନି ଜଣ ବିଭୀଷଣକୁ ଶାସ୍ତି ଦିଆଯିବ ବୋଲି ଚର୍ଚ୍ଚା ହେଲାଣି।